Hello everyone, cute girl Sona YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନ୍ୟୁ ରେସିପି ଦେଖିବା। ଆଜି ଆମେ ଦେଖିବା ସିମେଇ କଟଲେଟ୍। ତ ତା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ମୁଁ ଗୋଟେ ବାଉଲ୍ ସିମେଇ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇ ନେଇଛି, ଆଉ କିଛି ଚାଉଳ ଗୁଣ୍ଡ ରଖିଛି। ବଡ଼ ସାଇଜ୍ର ପିଆଜକୁ ନେଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇକି ପୁରା ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଜିରା ଗୁଣ୍ଡ ନେଇଛି। ଏତିକି ସାମଗ୍ରୀ ନେଇକି ଆମେ ଆମର ସିମେଇ କଟଲେଟ୍ଟା ଷ୍ଟାର୍ଟ କରିବା। ରେସିପି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ପ୍ୟାନ୍ ବସେଇକି ତେଲ ଗରମ କରିନେଇଛି। ଏବେ ଆମେ ସିମେଇକୁ ଟିକେ ଭାଜି ନେବା। ଟିକେ ରେଡ଼୍ ରେଡ଼୍ ହେବା ଯାଏଁ ଭାଜି ନେବା ତେଲରେ। ଦେଖନ୍ତୁ, ଆମର ସିମେଇଟା ଭାଜି ଆସିଲାଣି। ଆମେ ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଟିକେ ସିଝେଇ ନେବା। ଟିକେ ସିମେଇଟା ସିଝେଇ ନେବା ଫଳରେ କଟଲେଟ୍ଟା ଟିକେ ଭଲ ହେବ, ସେଥିପାଇଁ ମୁଁ ଟିକେ ସିଝେଇ ନେଉଛି। 2ରୁ 3 ମିନିଟ୍ ଟିକେ ସିଝେଇ ନେବା। ତ ଏବେ ଦେଖନ୍ତୁ, ଆମେ ତାକୁ ପାଣିରୁ ଟିକେ ଛାଙ୍କି ନେବା। ଛାଙ୍କିକି ଗୋଟେ ବାଉଲକୁ କାଢ଼ି ନେବା। ମୁଁ ସିମେଇଟାକୁ ପାଣିରୁ ଛାଙ୍କି ନେଇଛି। ଏବେ ଆମେ ତାକୁ 2 ମିନିଟରୁ 2ରୁ 3 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ସେଥିରେ ଯେଉଁ ସିଝେଇକି ରଖିଥିଲି ଆଳୁଟା, ସେଇଟା ତା ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ଆଳୁଟାକୁ ସିମେଇରେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ସେଥିରେ କିଛି କଟା ପିଆଜ ଦେବା। ତ ଏବେ ଦେଖନ୍ତୁ, ମୁଁ ସେଥିରେ କିଛି କଟା ପିଆଜ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ ଦେବା। ସବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ବେସନ କିଛି ଦେବା। ତ ଏବେ ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଏବେ ଆମେ ତା'ର କଟଲେଟ୍ଟା ତିଆରି କରିବା। ଆମେ ଏବେ ହାତରେ ଟିକେ ତେଲ ଲଗେଇ ନେଇଛି। ଏବେ ମୁଁ କଟଲେଟ୍ଟା ପ୍ରସ୍ତୁତି କରିମି। ଆମର କଟଲେଟ୍ଟା ପ୍ରସ୍ତୁତ ହେଇଗଲା। ଆମେ ଏବେ ଚାଉଳ ଗୁଣ୍ଡ ଯେଉଁ ରଖିଥିଲେ, ତା ଦେହରେ ତାକୁ ଟିକେ ଲଗେଇ ନେବା, ଯାହାଫଳରେ ଆମର କଟଲେଟ୍ଟା ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଆମେ ସେମିତି ସବୁ କଟଲେଟ୍ ଗୁଡ଼ିକ ବନେଇ ନେଇଛନ୍ତି। ଏବେ ଆମେ ତାକୁ ଟିକେ ଛାଣି ନେବା। ଏବେ ଦେଖନ୍ତୁ, ଆମର ତେଲଟା ଗରମ ହେଇ ଆସିଲାଣି। ଆମେ କଟଲେଟ୍କୁ ସେ ଗରମ ତେଲରେ ଛାଡ଼ିଦେବା। ଦେଖନ୍ତୁ, ଏଟା ତେଲରେ ଛାଣି ହେଉଛି। ୟାକୁ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଛାଣି ନେବା। ଦେଖନ୍ତୁ, ଆମର କଟଲେଟ୍ଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ଆମେ ଆଉ ଟିକେ ବ୍ରାଉନ୍ ହେବା ଯାଏ ଟିକେ ଛାଣି ନେବା। ତ ଏବେ ଦେଖନ୍ତୁ, ଆମର କଟଲେଟ୍ଟା ପୁରା ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସିମେଇ କଟଲେଟ୍। ନିହାତି ଏଇଭଳି ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.